ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟା ବନେଇବା। ମୁଁ ଆଜି ମଟନ୍ କରି ବନେଇବି, ପୁରା ଓଡ଼ିଆ ଷ୍ଟାଇଲରେ ଆଉ ପୁରା ଡିଫରେଣ୍ଟ ବନେଇବି। ତ ମୁଁ ଆଜି କେମିତି ବନେଇବି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିକାର ସ୍ପେଶାଲ ମଟନ୍ କରି। ଏଠି ମୁଁ ପୋସ୍ତ ନେଇଛି, ଗୋଟେ ସ୍ପୁନ୍ ପୋସ୍ତ ନେଇଛି ଆଉ 10ଟି ଖଣ୍ଡେ ନେଇଛି ଏଠି ମୁଁ କାଜୁ। ଏଇ ଦୁଇଟିକୁ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇଦେବା। ଆଉ ତାପରେ ମୁଁ ଏଠି ତେଜପତ୍ର ନେଇଛି, ଲବଙ୍ଗ ନେଇଛି, ଗୋଟେ ବଡ଼ ଇଲାଇଚି, ଗୋଲମରିଚ ଆଉ ଦୁଇଟି ଛୋଟ ଇଲାଇଚି ନେଇଛି। ସେଗୁଡ଼ିକ ଆମେ ଯେତେବେଳେ ମସଲା କଷିବା ସେତେବେଳେ ଆମେ ପିଆଜ ସାଙ୍ଗରେ ତାକୁ କଷିବା। ତ ଫାଷ୍ଟ ମୁଁ ଏଇ ଦୁଇଟିକୁ ପେଷ୍ଟ ବନେଇ ନେବି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଅଲଗା ପ୍ରକାରରେ ମଟନ୍ ବନେଇବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ସେଟା ବିନା ପ୍ରେସର କୁକରରେ ବି ବହୁତ ସହଜରେ ବନେଇ ପାରିବେ। ସେଟା ମୁଁ ଏଠି ଦେଖନ୍ତୁ ଅମୃତଭଣ୍ଡା ନେଇଛି, ଏଇଟା କଞ୍ଚା। ତ ମୁଁ ଏମିତି 7-8 ପିସ୍ କାଟିକି ନେଇ ନେଇଛି କଞ୍ଚା ଅମୃତଭଣ୍ଡାକୁ। ତାକୁ ମୁଁ ବାଟିଦେବି ଭଲକି, ବାଟିକି ତାକୁ ମଟନ୍ ସହିତ ଗୋଳେଇକି ମୁଁ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ରଖିଦେବି, ଯେଉଁଥିପାଇଁ କି ମଟନ୍ ଆମର ବହୁତ ବଢ଼ିଆ ସିଝିଯିବ। ତାପରେ ମୁଁ ଏଠି ଅମୃତଭଣ୍ଡା ଯିଏ ପେଷ୍ଟ ବନେଇକି ରଖିଥିଲି ତାକୁ ଦେଲି, ତାକୁ ଦେଇ ଦେଇଛି। ତାପରେ ଅଦା, ରସୁଣ, ଜିରା ଆଉ ଲଙ୍କାର ପେଷ୍ଟ ଟିକେ ଦେଇଦେବା। ତାପରେ ଏଠି ମୁଁ ଦହି ନେଇଛି, ଦହି ଦେଇଦେବା। ତାପରେ ଏଠି ମୁଁ ପିଆଜ କଟା ନେଇଛି, କିଛି ପିଆଜ କଟା, ଏଇଟା ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଏମିତି ଦେଇଦେବା। ଆଉ ଟିକେ ମିଟ୍ ମସଲା, ଲୁଣ ଆଉ ହଳଦୀ। ଆମେ ସବୁ ଜିନିଷକୁ ଭଲକି ମିକ୍ସ କରିଦେବା ଆଉ ଗୋଟେ ଘଣ୍ଟା ପାଇଁ ତାକୁ ରେଷ୍ଟରେ ରଖିଦେବା। ଏଠି ଆମେ ସୋରିଷ ତେଲ ନେବା ଆଉ ତେଲ ଟିକେ ମୁଁ ଏଠି ଅଧିକା ନେବି, କାହିଁକିନା ମୁଁ ଆଗେ ଆଳୁ ଭାଜିଦେବି, ତାପରେ ତା ଦେହରେ ମସଲା ପକାଇବି। ଆଳୁର ମୁଁ ଚୋପା ଛଡ଼େଇନି, ସେମିତି ଦେଇଛି। ତାପରେ ଆମେ ଲୁଣ ଦେବା। ହଳଦୀ ଦେବା। ଏବେ ଆମର ଆଳୁ ହେଇଗଲାଣି, ଆମେ ଏବେ ଆଳୁକୁ କାଢ଼ି ନେବା। ଏବେ ଆମେ ସେଇ ତେଲରେ ପିଆଜକୁ ପକାଇବା। ଟିକେ ପିଆଜକୁ ମୁଁ ମଝିରୁ ସାଇଡ଼୍ ସାଇଡ଼୍ କରିନେବି ଆଉ ଫାଙ୍କାରେ ଆମେ ଏଇଠି ମୁଁ ଏଇଠି ନେଇଛି ଶୁଖା ମସଲା ଯେ କହିଥିଲି, ଡାଲଚିନି, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଗୋଲମରିଚ, ତାକୁ ମୁଁ ଦେଇଦେବି। ତାପରେ ପିଆଜ ଶୀଘ୍ର ହେବା ପାଇଁ ଆମେ ଏଠି ଲୁଣ ଦେଇଦେବା। ପିଆଜ ଏଇଠି ଆମର ହେଇଗଲାଣି। ତା ଦେହରେ ମୁଁ ରସୁଣ, ଅଦା, ଜିରା ଆଉ ଲଙ୍କା ଯେ ବାଟିକି ରଖିଥିଲି, ପେଷ୍ଟ ବନେଇଥିଲି, ତାକୁ ଆମେ ଦେଇଦେବା। ତାପରେ ଆମେ ଆଉ ଟିକେ ଏଠି ମିଟ୍ ମସଲା ଦେବା, 2-3 ଟେବୁଲ ସ୍ପୁନ୍ ମିଟ୍ ମସଲା ଆଉ ଦେବା।
ତାପରେ ଆମେ ପୋସ୍ତ ଆଉ କାଜୁର ପେଷ୍ଟକୁ ଦେବା। ତାପରେ ଏଠି ମସଲା ଆମର ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ପୁରା ବଢ଼ିଆ କଲର୍ ଆସିଗଲାଣି। ତାପରେ ଏଠି ଆମେ ମଟନକୁ ଦେଇଦେବା। ତାପରେ ମଟନକୁ ହାଇ ଫ୍ଲେମ୍ରେ ଆମେ ଭଲକି କଷିଦେବା। ପାଣି ଫାଣି ବିଲକୁଲ କିଛି ଦେବେନି, ଆମେ ଏମିତି ଖାଲି କଷିବା। ଆଉ ଏଇଠି ଆମେ ବିନା ପାଣିରେ ତାକୁ କଷିବା ଭଲ କି, ତାପରେ କଭର୍ କରିକି ତାକୁ 15 ମିନିଟ୍ ରଖିଦେବା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ମଟନରୁ ଆପେ ଆପେ ପାଣି ରିଲିଜ୍ ହେଇଛି ଆଉ ସେଇ ପାଣିରେ ସେଟା ସିଝିବ ଆମର। ତ ତା ଦେହରେ ବିଲକୁଲ ବି ପାଣି ଦେବେନି। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ, କାହିଁକିନା ପପେୟା ଦିଆହେଇଛି ଆମର, ତ ଅଟୋମେଟିକ୍ ସେ ସିଝିଯିବ ଆପେ ଆପେ। ତାପରେ ଆମେ ଆଉଥରେ କଭର୍ କରିକି ରଖିଦେବା। ପୁଣି 15 ମିନିଟ୍ ପରେ ମୁଁ ଆଉଥରେ ପୁଣି କାଢ଼ିକି ଏଇଠି ଦେଖିବି। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଠି ଆମେ ଆଳୁ ଦେଇଦେବା। ମଟନ୍ ଆମର ପ୍ରାୟ 70% ସିଝିଗଲାଣି। ଆମେ ଏଇଠି ଆଳୁ ଦେଇକି ତାକୁ ଆଉ ଟିକେ ସମୟ କଷି ନେବା। ତାପରେ ଏଇଠି ପାଣି ଦେଇକି ମୁଁ ତାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। କେତେ ସୁନ୍ଦର କଲର୍ ଆସିଗଲାଣି ଏଇଠି ଦେଖନ୍ତୁ। ତାପରେ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ପକାଇବା ଆଉ ତାପରେ ଆମେ ଗୋଟେ ଜାଗାକୁ ସର୍ଭ କରିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ମଟନ୍ କରି। ଆଉ ଏମିତି ବନାନ୍ତୁ ଦେଶୀ ଷ୍ଟାଇଲରେ ମଟନ୍ କରି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।